ଜଗତର ନାଥ ଉଦ୍ଦେଶ୍ୟରେ ଭଜନ ପଦ। ଲୁହରେ ଭାସୁଛି
ଆହା।
ମୋ ଘର ସଂସାର, ଦେଉଳେ ହସୁଥା କଳା ବଦନ।
ଆହା।
ଆଉ କେତେ ଦିନ, ଆଉ କେତେ ଦିନ ଲୁଣ ଲଗେଇ ମୁଁ ପଖାଳ ଖାଉଛି।
ଆହା।
ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ହେ ପ୍ରଭୁ,
କେତେ ଦିନ, କେତେ ଦିନ ପ୍ରଭୁ, କେତେ ଦିନ, କେତେ ଦିନ ପ୍ରଭୁ, କେତେ ଦିନ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି।
ଲୁଣ ଲଗେଇ ପଖାଳ ଖାଉଛି।
ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ
କେତେ ଦିନ ପ୍ରଭୁ, କେତେ ଦିନ, କେତେ ଦିନ ପ୍ରଭୁ, କେତେ ଦିନ, କେତେ ଦିନ ପ୍ରଭୁ, କେତେ ଦିନ।
କେତେ ଦିନ ଆଉ ମନକୁ ବୁଝେଇ ପଥର କରିବି ଛାତି ଓ।
ପଥର କରିବି ଛାତି।
ପ୍ରଭୁ ପ୍ରଭୁ ବୋଲି କେତେ ମୁଁ ଡାକିବି, ଦୁଃଖକୁ କରିବି ସାଥୀ।
କେତେ ଦିନ?
ଜଗନ୍ନାଥ କରୁଣା ସାଗର।
କେତେ ଦିନ ପ୍ରଭୁ, କେତେ ଦିନ?
ଜଗନ୍ନାଥ ନୀଳାଚଳ ମୁଦ୍ରା।
କେତେ ଦିନ ପ୍ରଭୁ, କେତେ ଦିନ?
ନାଗ କୋଳରେ ଯାର ଯୋଗ ନିଦ୍ରା।
କେତେ ଦିନ ପ୍ରଭୁ, କେତେ ଦିନ?
ସିଂହ ବାହିନୀ ମାଲୋ ସରଳା।
ପ୍ରଭୁ, କେତେ ଦିନ?
ଗ୍ରାମରେ ମାଲୋ ଲଗାଇଛୁ ଲୀଳା।
ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ଜନ ମିଲ ମୁହିଁ ତୋର ପୁଅ।
ଆଉ କେତେ ଦିନ
ପ୍ରଭୁ, କେତେ ଦିନ?
ମାଲୋ ମତେ କହିଦିଅ।
ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ଛାମୁରେ ଏହି ମାତ୍ର ଅଳି।
କେତେ ଦିନ ପ୍ରଭୁ, କେତେ ଦିନ?
ହୁଳହୁଳି ସାଥେ କରତାଳି।
ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ?
କେତେ ଦିନ?
ସେଇ ଜଗନ୍ନାଥଙ୍କର କଥା ଚାଲିଛି। ଜଗନ୍ନାଥଙ୍କର ଗାଥା ଯାହାକୁ ଶୁଣିଲେ କର୍ଣ୍ଣ ପବିତ୍ର ହେଇଥାଏ, ଆତ୍ମା ପବିତ୍ର ହେଇଥାଏ, ଇଏ ଶରୀର ପବିତ୍ର ହେଇଥାଏ। ସେଇ ଜଗତର ନାଥ ଜଗନ୍ନାଥଙ୍କର କଥା ନାଇଁ, ଖାଲି ତ କଥା ନୁହଁ, ଜଗନ୍ନାଥଙ୍କର କଥାମୃତ, ଜଗନ୍ନାଥଙ୍କର କଥା ଅମୃତ, ଜଗନ୍ନାଥଙ୍କର ମହାପ୍ରସାଦ ଅମୃତ ନାଇଁ। ସେଇ କୈବଲ୍ୟ କୋଟି କୈବଲ୍ୟ ନାଥ, ସେଇ ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥ, ଜଗନ୍ନାଥଙ୍କୁ ପାଇବା ପାଇଁ ହେଲେ ଆମକୁ ଅରୁଣ ହବାକୁ ପଡେ।
ଅରୁଣ।
ଯେ ପର୍ଯ୍ୟନ୍ତ ଆମେ ଋଣୀ ହେଇଥିବା, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଆମେ ପାଇପାରିବା ନା। ଜଗନ୍ନାଥଙ୍କୁ ପାଇବା ପାଇଁ ହେଲେ ମା, ଆମକୁ ଋଣ ପରିଶୋଧ କରିବାକୁ ପଡେ।
ଋଣ।
ଯେ ପର୍ଯ୍ୟନ୍ତ ଆମେ ଋଣ ପରିଶୋଧ କରିନାହାନ୍ତି, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଆମେ ପାଇପାରିବା ନାହିଁ। ହଁ।
ଋଣ ମୁଁ ତ ପରିଶୋଧ କରିଦେଇଛି।
କଣ ପରିଶୋଧ କରିଦେଇଛ?
ବ୍ୟାଙ୍କରୁ ଆଣିଥିଲି, ବୈତରଣୀ ବ୍ୟାଙ୍କରୁ ଆଣିଥିଲି ଧାନ ଚାଷ ପାଇଁ ଲୋନ।
ହଁ, ସିଏ ବ୍ୟବସାୟ, ଆଣିଲ ଦେଲ, ସେଇଟା ହଉଛି ବେପାର କଥା।
ତାହେଲେ କଣ?
କିନ୍ତୁ ଏମିତି କିଛି ଋଣ ଅଛି, ଯୋଉ ଋଣକୁ ଆମେ ପରିଶୋଧ ନ କଲା ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ଦିଅନ୍ତି ନାହିଁ। ଅରୁଣ ସ୍ତମ୍ଭ ହୁଏତ କୋଣାର୍କରେ ଥିଲେ, ଅର୍କ କ୍ଷେତ୍ର କୋଣାର୍କରେ ଥିଲେ। ସେ ଅର୍କ କ୍ଷେତ୍ର କୋଣାର୍କରୁ ଆସି ଅରୁଣ ସ୍ତମ୍ଭ ପୁରୀ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ରହିଛନ୍ତି। ଭିତରେ ସାନ ଭାଇ ଗରୁଡ଼ ଅଛନ୍ତି ନାଇଁ? ଗରୁଡ଼ ପଛରେ ଠିଆ ହେଇ ଆମେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବୋଲି ସାରିଆ ଭିକ କହନ୍ତି ନାଇଁ? ସେଇଥିପାଇଁ ସାରିଆ ଭିକ କହନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା। ଜଗନ୍ନାଥଙ୍କୁ ଗରୁଡ଼ ପଛରେ ଠିଆ ହେଇ ଦେଖିବା।
ଦେଖିବା।
କାହିଁକି? ଗରୁଡ଼ ଲକ୍ଷ୍ୟ କରୁଛି, ଗରୁଡ଼ ଲକ୍ଷ୍ୟ କରୁଛି କିଏ ଠିକ କରୁଛି, କିଏ ଭୁଲ କରୁଛି, କିଏ ପାପ କରିଛି, କିଏ ପୁଣ୍ୟ କରିଛି। ଏ କଥା ତ ଗରୁଡ଼ ଶ୍ରୀମନ୍ଦିର ଭିତରେ ରହିଲା। ଗରୁଡ଼ ଦେଖିବ କେମିତି? ମାଲ ଗରୁଡ଼ ଦେଖିପାରେ ନା। ଦେଖେ କିଏ? ଦେଖେ ଅରୁଣ। ଦ୍ୱାର ଦେଶରେ ଠିଆ ହେଇଥାଏ ଅରୁଣ। ଅରୁଣ କହେ, ଯେତେ ଶ୍ରୀମନ୍ଦିରକୁ ଭକ୍ତମାନେ ଯାଉଛନ୍ତି, ଶ୍ରଦ୍ଧାଳୁ ମାନେ ଯାଉଛନ୍ତି, ସମସ୍ତେ କଣ ମଣିଷ?
ଆଉ
ନା।
ମଣିଷ ଯାଉନାହାନ୍ତି, କିଏ ଯାଉଛି?
ସମସ୍ତେ ମଣିଷ ନୁହଁ। ସେଇଥିପାଇଁ ଅରୁଣ ଥାଇ କହେ, ହେ ଭାଇ ଗରୁଡ଼, ଭଲ ଭାବରେ ଲକ୍ଷ୍ୟ କର, କହିବ ତାକୁ ଦର୍ଶନ ଦେବେ। ମୁଁ ଯାହାକୁ ନ କହିବି, ଜଗନ୍ନାଥଙ୍କୁ କହିବ ତାକୁ ଦର୍ଶନ ଦେବେନି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଅରୁଣ ହବାକୁ ପଡେ।
ପଡେ।
ଯିଏ ଅରୁଣ ହବ ସେ ଜଗନ୍ନାଥଙ୍କୁ ଦର୍ଶନ କରିବ।
ଆଚ୍ଛା।
ମଣିଷ ଜନ୍ମ ହବା ପୂର୍ବରୁ, ହେ ମୋର ସଜ୍ଜନ, ମଣିଷ ଜନ୍ମ ହବା ପୂର୍ବରୁ ମାଲୋ ତା ମୁଣ୍ଡରେ ତିନିଟା ଋଣ ଲଦା ଯାଇଥାଏ।
ମଣିଷ ପୂର୍ବରୁ, ସଜ୍ଜନ, ପୂର୍ବରୁ ତିନିଟା ଋଣ।
ବାପା ଭାଇମାନେ, ମଣିଷ ଜନ୍ମ ନେବା ପୂର୍ବରୁ ତା ମୁଣ୍ଡରେ ତିନିଟା ଋଣ ଲଦା ଯାଇଥାଏ।
ହଁ ହଁ
ଇଏ ତିନିଟା ଋଣକୁ ଯିଏ ପରିଶୋଧ କରେ, ସେଇ ହୁଏ ଅରୁଣ।
ଅରୁଣ।
ଅରୁଣ ସ୍ତମ୍ଭର ଇଏ ହଉଛି ମାହାତ୍ମ୍ୟ।
ହଁ, ହଁ। ମାହାତ୍ମ୍ୟ।
କାହିଁକି ଅରୁଣ ସ୍ତମ୍ଭ ରହିଛି?
ହଁ ହଁ ହଁ
ଅରୁଣ ସ୍ତମ୍ଭର ମାହାତ୍ମ୍ୟ, ଯେ ପର୍ଯ୍ୟନ୍ତ ଆମେ ଅରୁଣ ନ ହେଇଛନ୍ତି, ଋଣ ପରିଶୋଧ କରି ନାହାନ୍ତି, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ ପାଇବାନି।
ବାସ୍, କିରେ ଆଗେ ଭିତରୁ ସିନା ଯିବୁ, ମାନେ କଥାରେ କୁହନ୍ତି ପଦାରୁ ଯିବୁ ଭିତରକୁ ନାଇଁ, ଆଉ ଭିତରୁ କେମିତି ପଦାକୁ ଆସିବୁ?
ଋଷି ଦେବ ପିତୃଋଣ ଭୂତନୃଣାମ ଋଣ ତ୍ରୟୀ। ନିଷ୍କ୍ରିୟନ୍ତେ ସା ସୁତୋଦୟୀ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ତିନିଟା ଋଣ ପରିଶୋଧ କରିବାକୁ ପଡେ। ଇଏ ତିନିଟା ଋଣ କଣ ନା, ପ୍ରଥମ ଋଣ ହଉଛି ଆଜ୍ଞା ଋଷି ଋଣ। ଋଷି ଋଣ। ଦ୍ୱିତୀୟ ଦେବ ଋଣ, ଆଉ ତୃତୀୟଟି ହେଉଛି ପିତୃ ଋଣ। କଣ ହେଲା? ବନ୍ଦ କରିବା ଏତେ ଶୀଘ୍ର? ନା ମ, ସେ ହାତୀ କଥାକୁ ନେଇକିରି ଟିକେ ବିଚଳିତ ରହୁଛନ୍ତି। ଆଉ ତ ଆଜ୍ଞା ଚାଲିବ ନା ଆଉ। ତେବେ ତିନିଟା ଋଣ କଣ ନା, ପ୍ରଥମ ହଉଛି ଋଷି ଋଣ। ଋଷି ଋଣ ପରିଶୋଧ ହବ କେମିତି ନା, କ୍ରମେଣ ନିଷ୍କ୍ରିୟନ୍ତେ ସା ତପଯାଗ ସୁତୋଦୟୀ। ତିନିଟା ଋଣ ମା ପରିଶୋଧ ହବ କେମିତି ବାପା ମାନେ ଭାଇମାନେ? ଇଏ ତିନିଟା ଋଣ ପରିଶୋଧ ହବ ସେତିକି ବେଳେ ଯେତେବେଳେ ଆମେ ତପସ୍ୟା କରିବା। ତପସ୍ୟା କରିବା ଦ୍ୱାରା ଗୋଟାଏ ଋଣ ପାତ୍ର ପରିଶୋଧ ହୋଇଥାଏ, ସେଇଟା ହଉଛି ଋଷି ଋଣ।
ତପସ୍ୟା କଲେ କଟିବ।
ତପସ୍ୟା କଲେ କଟେ ଋଷି ଋଣ।
ସାର୍ କହୁଛି କୃଷି ଋଣ।
ଏ ଋଷି ଋଣ।
ମତେ କହିବାକୁ ଶୁଭିଲା କୃଷି, ମୁଁ କଣ କରିବି?
ର ତାହେଲେ ଇଏ ଋଷି ଋଣଟା ତପସ୍ୟା କଲେ ଯଦି ସଂଶୋଧନ ହେଇଯାଏ, ତାହେଲେ ଆମେ ଦେଖିବା।
ଦେଖିବା।
ତପସ୍ୟା କାହାକୁ କୁହାଯାଏ?
ହଁ, ଜାଣିବା ଦରକାର ନା। ହଁ।
ବାସ୍ତବରେ ତପସ୍ୟା କଣ ନା, ନିଷ୍ଠାପରତାର ସହିତ ଯିଏ କର୍ମ କରେ, ଯେକୌଣସି କର୍ମ ଆମେ କରୁଛନ୍ତି ତାହା କାମନା ରହିତ ହବା ଆବଶ୍ୟକ।
କରି
କାମନାକୁ ରଖି ଆମେ ଯଦି କର୍ମ କରୁଛେ ତାହା ତପସ୍ୟା ହବ ନାହିଁ। କାମନା ବିହୀନରେ ଦୁଃଖର ବିନାଶ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କାମନା ରହିତ ତପସ୍ୟା, ମନରେ ଆଶା ରଖି କର୍ମ କରାଯାଏ ନା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରି ଚାଲିବା, ଫଳ ଦବା ଲୋକ ହଉଛନ୍ତି ପ୍ରଭୁ, ଫଳ ଦିଅନ୍ତି ଭଗବାନ। କାରଣ କର୍ମ କରିଣ ଫଳ ପାଇ
ଦେଖ।
କର୍ମ କଲେ ଫଳ ମିଳିବ, କର୍ମ କଲେ ଭଗବାନ ଫଳ ଦେବେ।
ଦେବେ ନା।
ସେଥିପାଇଁ ଆପଣା କଲା କର୍ମ ମାନ ଯାଚି ଦିଅନ୍ତି ଭଗବାନ। ଆମ କର୍ମର ଫଳ ଭଗବାନ ଦେଇଥାନ୍ତି।
କର୍ମର ଫଳ। ହଁ ହଁ
ତେଣୁ ମନ ମଧ୍ୟରେ କଳ୍ପନା, ମନ ମଧ୍ୟରେ କାମନା ରଖି ଯଦି ଆମେ କର୍ମ କରନ୍ତି, ସେ କର୍ମ ତପସ୍ୟା ହବ ନାହିଁ। ତେଣୁ ର ଆମେ କର୍ମ କରିବାକୁ ଆସିଛେ।
ହଁ ହଁ
ଆଜି ହାତୀ ଆସିଲା, ଶ୍ରୋତାମାନେ ଚାଲି ଯାଇଛନ୍ତି, ଆଜି ସଭା ଭଙ୍ଗ ହେଇଯାଇଛି।
ଚାଲିଗଲେ। ହଁ, ହଁ।
ତା ବୋଲି କଣ ଆମେ କର୍ମ ଛାଡ଼ିଦେବା?
ନା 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 ନା।
ସେ ତାଙ୍କ ଡ୍ୟୁଟି କରୁଛନ୍ତି ରଜ ରଜ ସିଏ।
ତେଣୁ କର୍ମ ଆମକୁ କରିବାକୁ ପଡେ। ଯେତିକି ଅଛନ୍ତି ତାଙ୍କ ହିଁ ପାଇଁ ଆମକୁ କର୍ମ କରିବାକୁ ପଡିବ।
ବାସ୍ ବାସ୍।
ନିଶ୍ଚିତ ନା, ତାଙ୍କ କର୍ମ ସିଏ କରୁଛନ୍ତି, ଧାନ।
ହଁ।
ତାହେଲେ କର୍ମ କଲେ ଋଷି ଋଣ ହବ।
କର୍ମ ପୁଣି ସେଇଟା ନିଷ୍ଠାପରତାର ସହିତ, ଯୋଉଥିରେ ସତ୍ୟତା ଥିବ, ଯୋଉ କର୍ମରେ ସତ୍ୟତା ଥିବ।
ସତ୍ୟତା ଥିବ।
ଯୋଉ କର୍ମରେ ଭୁଲ ନଥିବ।
ହଁ ହଁ
ଚାକିରି କରିଛେ, ତ ଆମକୁ ସରକାର ଦରମା ଦଉଛି।
ଦରମା ଦଉଛି, ହଁ।
ତାପରେ ଆମେ ଯଦି ଲାଞ୍ଚ ନେଲେ, ସେଇଠି କର୍ମ ଭୁଲ ହେଇଗଲା।
ଅକର୍ମ ହେଇଗଲା।
ସେଇଠି କର୍ମ ଭୁଲ ହେଇଗଲା।
ଭୁଲ ହେଇଗଲା, ହଁ।
ଆମେ ଯେତିକି ପାଇଁ ଆସିଛନ୍ତି, ଯେତିକି ପଇସା ତୁଟେଇକି ଆସିଛନ୍ତି ରମେଶ ଭାଇଙ୍କ ସାଙ୍ଗରେ, ରମେଶ ଭାଇ ଆମକୁ ସେତିକି ପଇସା ଦେବେ ନା ତାଠୁ ଆମେ ଅଧିକା ଚାହିଁଲେ କେମିତି ହବ?
ହଁ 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 ନା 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 ନା।
କଥା ହେଇଛି ଯୋଉଟା ନା।
ହଁ ହଁ ତେଣୁ ସେଇଭଳି
ତେଣୁ ଠିକ ସେଇଭଳି ନିଷ୍ଠାପରତାର ସହିତ କର୍ମ ହଉଛି ତପସ୍ୟା।
ତପସ୍ୟା।
ଆଉ ଏଥିରେ ଶୁଦ୍ଧି ହୁଏ, ପରିଶୋଧ ହୁଏ ଋଷି ଋଣ।
ଋଷି ଋଣ।
ତାପରେ ଯାଗ।
ଜାଗ।
ଜାଗ କହିଲେ ଯଜ୍ଞ।
ଯଜ୍ଞ, ଯଜ୍ଞ।
ଯଜ୍ଞ କଲେ ଦେବ ଋଣ ପରିଶୋଧ ହେଇଥାଏ। ଦେବ ଋଣ ପରିଶୋଧ ହେଲେ ଭଗବାନ ଜଗନ୍ନାଥ ଦର୍ଶନ ଦିଅନ୍ତି।
ଦିଅନ୍ତି।
ତେବେ ଇଏ ଦେବ ଋଣ ପରିଶୋଧ ହବ କେମିତି?
ସେଇ ତ କଥା।
ନା, ଜାଗ କହିଲେ ଯଜ୍ଞ।
ଯଜ୍ଞ।
ଯଜ୍ଞ ଦ୍ଵାରା ପରିଶୋଧ ହବ। ତେଣୁ ଆମକୁ ଯଜ୍ଞ କରିବାକୁ ପଡିବ।
ପଡିବ।
ଯଜ୍ଞ କଣ? ଗୀତାରେ ଅର୍ଜୁନଙ୍କୁ କୃଷ୍ଣ ବୁଝେଇ ଦେଲେ।
ଆଚ୍ଛା ଆଚ୍ଛା, ଗୀତା।
ଯଜ୍ଞାର୍ଥାତ କର୍ମଣୋନ୍ୟତ୍ର କର୍ମ ବନ୍ଧନ। କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। ତେବେ ଯଜ୍ଞାର୍ଥାତ କର୍ମଣୋ ଅନ୍ୟତ୍ର।
ତେବେ
ଅନ୍ୟତ୍ର।
ଅନ୍ୟ ନିମିତ୍ତ।
ନିମିତ୍ତ।
ଅନ୍ୟ ନିମିତ୍ତ ଯେଉଁ କର୍ମ କରାଯାଏ, ଅନ୍ୟ ପାଇଁ, ଅନ୍ୟ ନିମିତ୍ତ ପର ପାଇଁ, ପର ଉପକାର ଯଦି କରାଯାଏ।
ଏଇ ପାଇଁ।
ବାସ୍।
କାରଣ ସେଦିନ ବ୍ୟାସଙ୍କ ନିକଟରେ ପହଞ୍ଚିଲେ ଋଷିମାନେ।
ଋଷିମାନେ।
କହିଲେ, ବ୍ୟାସଦେବ, ତମେ 18ଟା ପୁରାଣ ଲେଖିଲ।
ବ୍ୟାସଦେବ,
ପୁରାଣ ମୁଁ ଲେଖିଦେଇଛି ଆଜ୍ଞା।
18ଟା ପୁରାଣରେ 18 କଥା ଲେଖିଲ।
18ଟା କଥା ଲେଖିଦେଇଛି।
ଆମେ କୋଉ କଥାକୁ ମନେ ରଖିବୁ? ବ୍ୟାସ ହସିଲେ, କହିଲେ, କିଏ କହିଲା ମୁଁ 18 ପୁରାଣ ଲେଖିଛି?
18ଟା କଥା ତ ଲେଖିନାହିଁ।
18 ପୁରାଣ ଲେଖିଛି ସତ, ହେଲେ 18ଟା କଥା ଲେଖିନି।
ନା ନା।
ପ୍ରତ୍ୟେକ ପୁରାଣ ପଢ, ମାତ୍ର ଦୁଇଟା କଥା ବାହାରିବ। 18ଟା ପୁରାଣ ଦେଖ।
ଦେଖ।
ମାତ୍ର ଯୋଡ଼ିଏ କଥା ବ୍ୟତୀତ ତିନିଟା କଥା ମୁଁ ଲେଖିନି।
ନା ନା ନା।
ତାହେଲେ ସେ ଯୋଡ଼ିଏ କଥା କଣ?
କଣ?
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ। ପ୍ରକାର ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟ।
ଦିଟା କଥା ଲେଖିଛି।
କହିଲେ, ମୁଁ ମାତ୍ର ଯୋଡ଼ିଏ କଥା ଲେଖିଛି, ତିନିଟା କଥା ଲେଖିନି।
ନା ନା।
ପୁରାଣ 18 ଲେଖିଛି।
18 ପୁରାଣ ଲେଖିଛି ସତ, ଦିଟା କଥା ଲେଖିଛି। କଣ ନା, ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି।
ବାସ୍।
ଆଉ ପର ପାଇଁ ଗାତ ଖୋଳିଲେ ନର୍କଗାମୀ।
ନର୍କଗାମୀ।
ପାପ।
ପାପ।
ପାପାୟ ପର ପୀଡ଼ନେ, ପରକୁ ଯିଏ କଷ୍ଟ ଦିଏ, ପର ଆଖିରେ ଦୁଃଖ ଦିଏ, ଲୁହ ଦିଏ, ପର ମନରେ କଷ୍ଟ ଦିଏ, ଦୁଃଖ ଦିଏ, ସେ ପାପୀ ହେଇଯାଏ।
ପାପୀ ହେଇଯାଏ।
ପାପୀ ହେଲେ ଆମେ ନର୍କଗାମୀ ହେଇଯାଆନ୍ତି।
ହଁ, ହଁ।
ତେଣୁ ହେ ମୋର ସଜ୍ଜନ, ପରୋପକାର ସ୍ୱର୍ଗାୟ।
ସଜ୍ଜନ।
ଯଜ୍ଞ ଶବ୍ଦର ଅର୍ଥ ପରର ଉପକାର କରାଯାଏ।
କରାଯାଏ।
ପରର ଉପକାର କଲେ ଗଛଟିଏ ଯଦି ଆମେ ହେଇଯାଆନ୍ତି, ଗଛ ଖରା ବର୍ଷା ଶୀତ କାକର ସହୁଛି, ଖରା ବର୍ଷା ଶୀତ କାକର ସହୁଛି, ମାତ୍ର ଆମ ମାନଙ୍କର ଉପକାରରେ ଲାଗିଛି। ଆମେ ମୂର୍ଖ ମଣିଷ ଜାଣିପାରୁନାହାନ୍ତି, ସେ ଗଛକୁ ହାଣୁଛନ୍ତି। ଯୋଉ ଗଛ ଆମକୁ ଶୀତଳ ଛାୟା ଦେଇଛି, ଆମେ ସେ ଗଛକୁ ହାଣି ଲଣ୍ଡା କରିଦଉଛନ୍ତି। ଆମେ ଏତିକିଟା ଚିନ୍ତା କରିପାରୁନାହାନ୍ତି।
ନା, ନା।
ବୃକ୍ଷ କଳ୍ପଦ୍ରୁମ ସାକ୍ଷାତ ଜୀବ ଜଗଦ୍ଧିତାୟ ଚ।
ବୃକ୍ଷ ହଉଛି ସାକ୍ଷାତ କଳ୍ପଦ୍ରୁମ, ଯିଏକି ଜଗତର ହିତ ସାଧନ କରେ।
ହଁ ହଁ
ତେଣୁ ବୃକ୍ଷ ସଦୃଶ ଆମକୁ ହେବାକୁ ପଡ଼ିବ। ପର ପାଇଁ ଆମେ କିଛି ସମୟ ପାଇଁ ଚିନ୍ତା କରିବା ଆବଶ୍ୟକ, ପର ପାଇଁ କିଛି କାର୍ଯ୍ୟ କରିବା ଆବଶ୍ୟକ, ଯୋଉଥିରେ କି ଦେବତା ମାନେ ସନ୍ତୋଷ ହେଇଥାନ୍ତି।
ହଁ ହଁ
ତେବେ ଦେବଋଣ ପରିଶୋଧ ହୁଏ।
ହୋଇଥାଏ।
ଗଲା ଦିଟା ଋଣ।
ଦିଟା।
ଆଉ ରହିଲା ଗୋଟାଏ ଋଣ, ଯାହା ହଉଛି ତୃତୀୟ ଋଣ।
ହଁ ହଁ
ସେଇଟା ହଉଛି ସୁତୋଦୟୀ।
ତଦଇ।
ପିତୃ ଋଣ ପରିଶୋଧ କରିବୁ।
ବାସ୍।
ପିତୃ ଋଣ ପରିଶୋଧ କରିବା ପାଇଁ ହେଲେ ସୁତୋଦୟୀ, ଅର୍ଥାତ୍ ଏ ସଂସାରକୁ ଗୋଟାଏ ସୁନ୍ଦର ସନ୍ତାନ ଜାତ କରିବା, ଦାନ କରିବା।
ହଁ ହଁ ବାସ୍।
ମୁଁ କହିଲି ମୋ ବାପା ଯୋଉ ଲୋନ କରିଛି ସୁଝି ଦେମି, ବୋଲେ ପାଲା ଗାଇ ପଛେ ସୁଝି ଦେମି ଏ ବର୍ଷ, ଆଉ କଣ କରିବି, ବାହାରିଯିବି ଆଉ ତାହେଲେ ଛୁଆଟେ ଜନ୍ମ କରିବାକୁ ପଡିବ।
ହଁ।
ପିଲାଟିଏ ଜନ୍ମ କରିବାକୁ ପଡିବ। ସେ ପିଲାଟା ଯୋଉ ପିଲାଟା କି ଜଗତର ମଙ୍ଗଳ କାର୍ଯ୍ୟରେ ଲାଗିବ।
ଲାଗିବ।
ନାଇଁ?
ହଁ।
ଆରେ ଗୋଟିଏ ନରକୁ ବସୁ କହିନାହାନ୍ତି, ଇଏ ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି। ପୁତ୍ର ଯଦି କୁପୁତ୍ର ହୁଏ, ଗୋଟି ନରକକୁ ବଂଶ ପରମ୍ପରା। ଗୋଟାଏ ନର୍କର ଉଦ୍ଧାର ପାଇଁ ଆମେ ପୁଅଟିଏ ଭଗବାନଙ୍କୁ ମାଗିଥାନ୍ତି।
ମାଗିଥାନ୍ତି।
ସେ ପୁଅଟା ଯଦି ବାସ୍ତବ ପୁଅ ନ ହେଇ କୁପୁତ୍ର ହେଇଗଲା, ସୁପୁତ୍ର ନ ହେଇ କୁପୁତ୍ର ହେଇଗଲା, ପୁଅ କୁଆଡେ ପାଞ୍ଚ ପ୍ରକାର କାଲି କହୁଥିଲେ ନାଇଁ? ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର, ବର୍ଣ୍ଣଶଙ୍କର ପୁତ୍ର, ଜାରଜ ପୁତ୍ର।
ତାଙ୍କ କଥାକୁ ସାର୍, ତାଙ୍କ କଥାକୁ ଯଦି ଆମେ ଘାଣ୍ଟିବା ଆଉ ଆମକୁ ସମ କାହିଁକି ଆସୁଛି ନିର୍ଦ୍ଦେଶ ଆସିଲାଣି, ହାତୀ ଆସୁଛି, ବନ୍ଦ କରିଦିଅନ୍ତୁ।
ନା, ବନ୍ଦ ହବନି ପାଲା। ପାଲା ବନ୍ଦ ହବନି, ପାଲା ଚାଲିବ।
ଚାଲିବ।
ତେବେ କଥାଟା ବାସ୍ତବ କଥା ଆମେ ଚିନ୍ତା କରିବା।
ହଁ ହଁ
ସେ ଯଦି ବର୍ଣ୍ଣଶଙ୍କର ପୁତ୍ର ହେଇଥାଏ, ସେଇ ତିନି ଭିତରେ ଆବଦ୍ଧ। ଯଦି ଜାରଜ ସନ୍ତାନ ହେଇଥାଏ, ସେଇ ତିନି ଭିତରେ, ସେଇ ଉତ୍ତମ, ମଧ୍ୟମ, ଅଧମ, ତାଠାରୁ ଅଧିକା ନାହିଁ। ପାଞ୍ଚ କଣ କହୁଛ? ତମ ଇଚ୍ଛା ଯାହା କହିପାରିବ।
ଯାହା କହିବେ ଆଉ।
ହଁ, ତମେ ଯେତେବେଳେ ବଡ ଗାୟକ ବୋଲି ନାଁ ଲେଖିଦେଲଣି ତ ସାର୍ଟିଫିକେଟ ଧରିକି ବୁଲୁଛ ଯୁବ ସମ୍ରାଟ। ଓ ହଉ ହଉ ହଉ।
ହଉ ହଉ ହଉ।
ତେବେ କଥାଟା ସୁତୋଦୟୀ, ଅର୍ଥାତ୍ ଏ ସଂସାରକୁ ଉତ୍ତମ ସନ୍ତାନଟିଏ ଦାନ କରିବା। ସଂସାରକୁ ଯଦି ଆମେ ଉତ୍ତମ ସନ୍ତାନଟିଏ ଦାନ କରିପାରିଲେ, ସେଇ ଉତ୍ତମ ସନ୍ତାନ ପାଇଁ ଏ ସଂସାରର କିଛି କାର୍ଯ୍ୟ ହାସଲ ହେଇଥାଏ। ଯୋଉ ପୁଅ ବାପା ନାଁକୁ ଲିଭେଇ ଦିଏ,
ବାପା ନାଁ ଲିଭେଇଦବ।
ଯୋଉ ପୁଅ ବାପ ନାଁକୁ ବୁଡ଼ାଇବ, ସେ ଏ ସଂସାରରେ ହବ ଉତ୍ତମ ପୁତ୍ର।
ଉତ୍ତମ।
ଏଇଠୁ ଗଲେ ଚୋରି ନାରୀ ସବୁ କରିବୁ, ତୋ ବାପ ନାଁ ଯିବ, କହିବୁ ଯିବ, ତୁ ସନ୍ତାନ ବଢିଆ।
ହଁ।
କଣ ହେଲା?
ଯାହା ଆପଣ କହିଲେ ମୁଁ ଯାହା ଶୁଣିଲି।
ବାପ ନାଁକୁ ବୁଡ଼େଇବ ଅର୍ଥାତ୍।
ସେ ଚୋରି।